ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ସବୁଜ ସୁନ୍ଦର ଥିଲା ଏ ପୃଥିବୀ, କିନ୍ତୁ ସଭ୍ୟତାର କ୍ରମବିକାଶ ସହ ମନୁଷ୍ୟର ତଥାକଥିତ ଉନ୍ନତି ଏହାର ସବୁଜିମାକୁ ଛଡ଼ାଇ ନେଲା। ସହରାଞ୍ଚଳ ବିକାଶ ଓ ଶିଳ୍ପାୟନ ଫଳରେ ଦ୍ରୁତ ଗତିରେ ହ୍ରାସ ପାଇଲା ଜଙ୍ଗଲ। ଆଦିମ କାଳରୁ ମଣିଷ ନିଜର ଜୀବିକା ଉପାର୍ଜନ ଠାରୁ ଆରମ୍ଭ କରି ଅନ୍ୟ ଅନେକ ଆବଶ୍ୟକତା ପାଇଁ ଜଙ୍ଗଲ ଉପରେ ନିର୍ଭର କରିଆସିଛି। ଆଜି ମଧ୍ୟ ଜାରି ରହିଛି ତାର ଏହି ନିର୍ଭରଶୀଳତା। ତେଣୁ ନୂତନ ଜଙ୍ଗଲ ସୃଷ୍ଟି ଓ ଏଥିରେ ବାସ କରୁଥିବା ଜୀବଜଗତର ସୁରକ୍ଷା ଯେ ଆମର ଦାୟିତ୍ୱ, ତାହା ହୃଦୟଙ୍ଗମ କରିବାକୁ ହେବ। ଆମ ରାଜ୍ୟରେ ଏହି କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛି ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ।
ଆରେ ସୁରେଶ।
ମଉସା ନମସ୍କାର।
ନମସ୍କାର। ଟିକେ କଥା ଥିଲା, ଆସ ବସିବା, କଥା ହବା। ସୁରେଶ, ବସ।
ହଁ ମଉସା, କୁହନ୍ତୁ।
ଆରେ, ତମ ନୂଆ ଘର ତିଆରି ହେଉଥିବା ଦେଖିଲି, ଭାରି ଖୁସି ଲାଗିଲା। ତମେ ଘର ଚାରିପଟରେ ବେଶ କିଛି ଜାଗା ଖାଲି ଛାଡ଼ିଛ।
ହଁ ମଉସା, ଏଇ ଗଛ କେତେଟା ଲଗେଇବି। ଆପଣ ତ ଭଲ ଭାବେ ଜାଣନ୍ତି ବାପା କୋଉ ଭଳି ପ୍ରକୃତି ପ୍ରେମୀ।
ହଁ, କିଛି ଫୁଲ ତୋଳି ପାରିବା, କିଛି ଫଳ ଖାଇପାରିବା। ମୋ ପୁଅ କଥା କ'ଣ କହିବି, ବାବୁ ତ ଆମର ଘର ଚାରିପଟରେ ଚାରିଆଡ଼େ ବିଲ୍ଡିଂ ତିଆରି କରିଦେଲେ।
ମଉସା, ଆମେ ଆଜି ଯୋଉ ଜାଗାକୁ ଆସିଛେ କେତେ ଶାନ୍ତି ଲାଗୁଛି କହିଲେ। ହଁ, ସକାଳୁ ଆମେ ଏଇଠି ଆସି ମର୍ଣ୍ଣିଂ ୱାକ୍ କରିପାରୁଛେ। ଦେଖନ୍ତୁ, ଛାଇକୁ ଛାଇ ମିଳିଲା, ବହୁତ ଶାନ୍ତି ବି ମିଳିଲା, ନାଇଁ?
ସତରେ ବାପା, ଏ ସହରଟା ହେଲା ଗୋଟେ କଂକ୍ରିଟ ଜଙ୍ଗଲ। ଏଠି ଯଦି ଗଛ ବୃଛ ନ ଲଗେଇବା ଆଉ ପ୍ରଦୂଷଣକୁ ରୋକିପାରିବା କେମିତି?
ମଉସା, ସେଇଥିପାଇଁ ତ ସରକାର ସହରାଞ୍ଚଳରେ ବନୀକରଣ ପାଇଁ ବେଶୀ ଧ୍ୟାନ ଦେଉଛନ୍ତି। ଆପଣ ଜାଣିନାହାନ୍ତି, କେତେକ ଖାଲି ଜାଗାରେ ପାର୍କ, ରାସ୍ତା କଡ଼ରେ ବୃକ୍ଷରୋପଣ, ଏମିତି କିଛି ଖାଲି ଜାଗାରେ ପୁରା ଜଙ୍ଗଲ କରିବାର ବ୍ୟବସ୍ଥା କଲେଣି।
ଆରେ, ସେମିତି ନହେଲେ ଗରମ ପରା ପୁରା ବଢ଼ିଯିବ, ଅଙ୍ଗାରକାମ୍ଳ ଅମ୍ଳଜାନକୁ ବଳେଇଯିବ। ପ୍ରଦୂଷଣ କ'ଣ ରୋକିବା ପାଇଁ ହେଲେ ଆମକୁ ସହରାଞ୍ଚଳରେ ବନୀକରଣ କରିବାକୁ ପଡ଼ିବ।
ଆପଣ ନିଜେ କୁହନ୍ତୁ ମଉସା, ଆମେ ଯେତିକି ଗଛ କାଟୁଛେ ଆମ କାମ ପାଇଁ, ସେତିକି ଗଛ ତ ଲଗେଇବା ନିହାତି ଦରକାର ନା?
ଠିକ୍ କଥା। ସହର ହଉ, କିଏ ମନା କରୁଛି? ସହର ହବା ସାଙ୍ଗେ ସାଙ୍ଗେ ସହର ଭିତରେ ବନୀକରଣ ହବା ନିହାତି ଜରୁରୀ। ହଉ, ଆସ ଯିବା।
ସୁରେଶ, ସୁରେଶ, ଆପଣଙ୍କର ସାଙ୍ଗ ସଞ୍ଜୟ ଗୋଟେ ଶିକାରୀକି ଧରିକି ଆସୁଛି।
ଶିକାରୀ?
ହଁ, ଶିକାରୀ।
ଆସିଲେ ଦେଖିବା।
ମୁଁ ଯାଉଛି, ଗାଁ ମୁଖିଆଙ୍କୁ କହିଦେବି।
ସଞ୍ଜୟ।
ଆରେ, ମୋର ନାଇଟ୍ ଡ୍ୟୁଟି ଥିଲା, ତୋର ତ ମର୍ଣ୍ଣିଂ ୱାକ୍ ସରିଲାଣି।
ହଁ ଯେ, ମୋ ମର୍ଣ୍ଣିଂ ୱାକ୍ ସରିଲାଣି, ହେଲେ ଇଏ କିଏ? ଏକୁ କୋଉଠୁ ପାଇଲୁ?
ଆରେ, ଇଏ ଜଣେ ଶିକାରୀ, ଆମ ନଈକୁ ହରିଣଟେ ପାଣି ପିଇବାକୁ ଆସିଥିଲା, ଇଏ ତାକୁ ଧରିନେଲା।
ଆଉ ତାପରେ?
ଆରେ, ଇଏ ତାକୁ ମାରିବା ଆଗରୁ ହରିଣକୁ ମୁଁ ଧରି ପକେଇ ତାପରେ ଜଙ୍ଗଲ ନେଇ ଛାଡ଼ିଦେଲି।
ଆରେ, ଇଏ ତ ବଡ଼ ଅପରାଧ। ଆରେ, ଜଙ୍ଗଲ କାଟି ସଫା କରି ସବୁ ଘର ଦ୍ୱାର କରିସାରିଲଣି, ଏ ଜୀବଜନ୍ତୁଙ୍କର ସୁରକ୍ଷା ଆମେ ଦାୟିତ୍ୱ ନବା ନା ନାହିଁ? କିରେ, କହୁନୁ?
ବାବୁ, ଆମ ଜଙ୍ଗଲରେ ପରା ଜୀବଜନ୍ତୁ ବଡ଼ ହଇରାଣ କରୁଛନ୍ତି।
କ'ଣ କ'ଣ କ'ଣ? ହରିଣ ମାନେ ତ ହଇରାଣ କରୁଛନ୍ତି?
ଆରେ, ତମାନେ ତ ଜଙ୍ଗଲ କାଟି ପଦା କରିଦବ, ସେମାନେ ଘରେ ପଶିବେନି ତ ଆଉ କ'ଣ କରିବେ?
ଆରେ, ଜୀବଜନ୍ତୁଙ୍କର ସୁରକ୍ଷା ଦାୟିତ୍ୱ ଆମେ ନବା ନା?
ସରକାର କେତେ ପଦକ୍ଷେପ ନେଉଛନ୍ତି, ହେଲେ ତମାନେ ବି ନା। ହେଲେ ବାବୁ, ଆମେ ଏବେ କ'ଣ କରିବୁ?
ତମେ ତାଙ୍କୁ ତାଙ୍କ ଜାଗା ଛାଡ଼ି ଦିଅ, ସିଏ ତମକୁ ଭଲ ପାଇବେ, ସିଏ ତମକୁ ହଇରାଣ କରିବେନି କି ତମର କ୍ଷତି କରିବେନି।
ତୁ ଠିକ କହିଛୁ ସଞ୍ଜୟ।
ହେଲେ ଏଇଥର ଶୁକ୍ରାକୁ ଛାଡ଼ିଦେ।
ହଁ ବାବୁ, ମୁଁ କଥା ଦଉଛି, ଏଭଳି ଭୁଲ କାମ ଆଉ କରିବି ନାହିଁ।
ହଉ, ଚାଲ ଥାନାକୁ ଚାଲ।
ଆମ ରାଜ୍ୟର ଉତ୍ତର ପଶ୍ଚିମାଞ୍ଚଳର ଗୋଟିଏ ଜିଲ୍ଲା ଓ ବନଖଣ୍ଡ ହେଉଛି ଝାରସୁଗୁଡ଼ା। ଏଠାରେ ଥିବା ଖଣିଜ ସମ୍ପଦ ଓ ଏହାର ଭୌଗୋଳିକ ପରିସ୍ଥିତି ଯୋଗୁଁ ଏଠାରେ ଗଢ଼ି ଉଠିଛି ଅନେକ କଳକାରଖାନା। ଖଣିଜ ସମ୍ପଦ ଉତ୍ତୋଳନ ଫଳରେ ଏଠାରେ ଦେଖାଦେଇଛି ଅନେକ ସମସ୍ୟା, ଯାହାର ଏକମାତ୍ର ସମାଧାନ ହେଉଛି ବ୍ୟାପକ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି ଓ ଏହାର ସୁରକ୍ଷା। ଏ ଦିଗରେ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର।
ସହରୀ ବନୀକରଣ 2012 ମସିହାରୁ ଝାରସୁଗୁଡ଼ା ବନଖଣ୍ଡରେ ପ୍ଲାଣ୍ଟେସନ୍ ହେଇ ଆସୁଅଛି। ଏଥିରେ ପ୍ରାୟ 15 ଲକ୍ଷରୁ ଅଧିକ ଆମେ ଚାରା ଲଗାଇ ସାରିଛୁ ଡିଫରେଣ୍ଟ ଅର୍ବାନ୍ ଏରିଆରେ, ଯେମିତିକି କାମ୍ପା ସ୍କିମ୍ ହେଲା, DMF, ଓମ୍ବାଡସି ଏବଂ କର୍ପୋରେଟ୍ ସେକ୍ଟର, ଏଇଭଳି ଡିଫରେଣ୍ଟ ଯୋଜନାରେ ଆମେ ପ୍ରତିବର୍ଷ ପ୍ଲାଣ୍ଟେସନ୍ କରୁଅଛୁ ଏବଂ ତା 100% କେମିତି ସର୍ଭାଇଭାଲ୍ ହେବ ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେଉଅଛୁ। ଆମେ କେବଳ ପ୍ଲାଣ୍ଟେସନ୍ ଉପରେ ମଧ୍ୟ ଧ୍ୟାନ ଦେଇନାହୁଁ। ଏହା ବ୍ୟତୀତ ଆମର ଯେଉଁ ଲୋକମାନେ ଅଛନ୍ତି, କେମିତି ସେମାନେ ସହଜରେ ଚାରା, ବିଭିନ୍ନ ପ୍ରକାର ଚାରା ପାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରିଛୁ। ଝାରସୁଗୁଡ଼ା ଜିଲ୍ଲାରେ ତିନୋଟି ଅର୍ବାନ୍ ଏରିଆ ଅଛି, ଯେମିତି ଝାରସୁଗୁଡ଼ା ହେଲା, ବ୍ରଜରାଜନଗର ଏବଂ ବେଲପାହାଡ଼ ଏରିଆ। ତ ଏଇ ଯେଉଁ ଅର୍ବାନ୍ ସେଟଅପ୍ ଅଛି, ସେଇ ମଧ୍ୟରେ ପରିବେଶ କେମିତି ସନ୍ତୁଳନ ରହିବ ଆମେ ସ୍ପେଶିଆଲି ଫୋକସ୍ କରିଛୁ। ଏହା ବ୍ୟତୀତ ଆମେ ଡିଫରେଣ୍ଟ ରୁରାଲ୍ ସେଟଅପ୍ରେ ମଧ୍ୟ କେମିତି ଆମର ଫରେଷ୍ଟ ଏରିଆ ଗ୍ରିନେରୀ ବଢ଼ିପାରିବ ସେ ଉପରେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସେକେଣ୍ଡ ପ୍ରୋଜେକ୍ଟରେ ଆମେ 88ଟି VSS ଗଠନ କରିଛୁ। ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଏକ ଖଣିଜ ପ୍ରାଧାନ୍ୟ ଜିଲ୍ଲା। ଏଠାରେ କୋଇଲା ଖଣି ଅଛି। ଏହା ବ୍ରଜରାଜନଗର ଏବଂ ବେଲପାହାଡ଼ ରେଞ୍ଜରେ ଅବସ୍ଥିତ। ଏ କୋଇଲା ଦ୍ୱାରା ଆମ ଅର୍ଥନୀତିର ବିକାଶ ହେଉଛି, କିନ୍ତୁ ତା ସହିତ ତାର ଇମ୍ପାକ୍ଟ, ଏନଭାରମେଣ୍ଟାଲ ଇମ୍ପାକ୍ଟ ମଧ୍ୟ ତା ଚତୁଃପାର୍ଶ୍ୱରେ ଆସିଥାଏ। ତ ଏଇ ଯେଉଁ ଏନଭାରମେଣ୍ଟାଲ ଇମ୍ପାକ୍ଟ ଅଛି, ତାକୁ ଆମେ ମିଟିଗେସନ୍ କମ୍ କରିବା ପାଇଁ ଆମେ ମଧ୍ୟ ତାର ପଦକ୍ଷେପ ନେଇଛୁ। ସ୍ଥାନୀୟ ଯେଉଁ ଖଣି ପ୍ରତିଷ୍ଠାନ, ଯେଉଁ MCL ଅଛନ୍ତି, ତାଙ୍କ ଦ୍ୱାରା, ତାଙ୍କ ଫଣ୍ଡିଂରେ ଆମେ ଯେଉଁ ଖଣି କୋଇଲା ଉତ୍ପାଦନ ହୋଇଯାଇଛି, ସେଇ ଜାଗାରେ କେମିତି ପୁଣି ବାୟୋଲୋଜିକାଲ ରିକ୍ଲେମେସନ୍ କରିହେବ, ସେଇଥିପାଇଁ ଆମେ ମଧ୍ୟ ପ୍ରୟାସ କରିଛୁ। ଗତ ବର୍ଷ ଟୋଟାଲ ଯେଉଁଠି ଖଣିଜ ଉତ୍ପାଦନ ହୋଇସାରିଛି, ସେଇ ଏରିଆରେ ଆମେ 12,000 ଗଛ ଲଗେଇଛୁ ଏବଂ ତା'ର ଯତ୍ନ ନେଉଛୁ। ଏହା କେମିତି ଏକ ସକ୍ସେସଫୁଲ୍ ମଡ଼େଲରେ ହେବ, ଆମେ ଆମ ଷ୍ଟାଫଙ୍କ ଦ୍ୱାରା ଟ୍ରେନିଂ କରାଇଛୁ ଏବଂ ଯେଉଁ ପ୍ରକାର ସ୍ପେସିସ୍ ଗଛ ଲାଗିପାରିବ ତାକୁ ମଧ୍ୟ ଆମେ ତର୍ଜମା କରି ସେ ଲଗାଯାଇଛି ଏବଂ ଆମେ ଏହା ଦେଖୁଛୁ ଯେ ଏହାର ରେଜଲ୍ଟ ମଧ୍ୟ ବହୁତ ଭଲ ଅଛି।
ଆଜି ଆମେ ବର୍ଦ୍ଧିତ ତାପମାତ୍ରା, ବାତ୍ୟା, ବନ୍ୟା, ଜଳବାୟୁ ପରିବର୍ତ୍ତନ ଭଳି ଯେଉଁ ସମସ୍ୟାଗୁଡ଼ିକର ସମ୍ମୁଖୀନ ହେଉଛୁ, ସେସବୁ ପାଇଁ ଆମେ ହିଁ ଦାୟୀ। ଅତୀତରେ ଯଦି ଆମେ ଜଙ୍ଗଲ କାଟି ପଦା କରିନଥାନ୍ତୁ କିମ୍ବା ନୂତନ ଜଙ୍ଗଲ ସୃଷ୍ଟି କରିଥାନ୍ତୁ, ତାହେଲେ ଆମକୁ ଆଜି ଏସବୁ ସମସ୍ୟା ଭୋଗ କରିବାକୁ ପଡ଼ିନଥାନ୍ତା। ଏହାକୁ ଏବେଠାରୁ ହୃଦୟଙ୍ଗମ କରିଛନ୍ତି ଆଜିର ଯୁବପିଢ଼ି। ଜଙ୍ଗଲର ଗୁରୁତ୍ୱ ସମ୍ପର୍କରେ କହନ୍ତି ଝାରସୁଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟର ଏହି ଛାତ୍ରୀମାନେ।
ପର୍ୟାବରଣରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତାକୁ ଆମେ କମ୍ କରିପାରିବା। ଏବେ ତାପମାତ୍ରା ବଢ଼ିଯାଉଛି, ଆମେ ଦେଖିପାରୁଛା। ଏଥିରେ ଆମେ କେବଳ ମାନେ କଥା ଲାଗିବା କି ମାନେ ଆମେ ପର୍ୟାବରଣକୁ ସୁରକ୍ଷା ଦେବା, ଆମେ ତାପମାତ୍ରାକୁ କମାଇବା ପାଇଁ ଉଦ୍ୟମ କରିବା, ଏବେ ଏମିତି ଖାଲି କହିଲେ ହେଇପାରିବ ନାହିଁ। ଆମକୁ ନିଜେ ଏହି କାମକୁ କରିବାର ଅଛି। ଆମେ ଜାଣିପାରୁଛୁ ଯେ ଅମ୍ଳଜାନର ଯେଉଁ ପରିମାଣଟା ବୃଦ୍ଧି ହେଇଯାଏ ଯେତେବେଳେ ଆମେ ଗଛ ଲଗାଉ। ତାହେଲେ ଆମେ ଚାଲନ୍ତୁ, ଆମେ ସବେ ମିଶି ଏହା ଉଦ୍ୟମ କରିବା ଏବଂ ନିଜେ ଚେଷ୍ଟା କରିବା କି କିପରି ବେଶୀରୁ ବେଶୀ ମାତ୍ରାରେ ଆମେ ଗଛ।
ଲଗାଇ ପାରିବା ଏବଂ ଅମ୍ଳଜାନର ବୃଦ୍ଧି କରିବା ଏବଂ ଏହି ପର୍ଯ୍ୟାବରଣକୁ ସୁରକ୍ଷା ଦେବା।
ବୃକ୍ଷରୋପଣ ପାଇଁ ଏବେଠାରୁ ପ୍ରେରିତ କରାଯାଉଛି ଛାତ୍ରଛାତ୍ରୀଙ୍କୁ। ଲୋକଟିଏ ପାଇଁ ଗଛଟିଏ, ଏହି ସିଦ୍ଧାନ୍ତକୁ ନେଇ ପିଲାମାନଙ୍କୁ ଏଠାରେ ଗଛ ଲଗାଇବା ପାଇଁ ପ୍ରେରଣା ଦିଆଯାଉଛି। ଏ ବିଷୟରେ କହନ୍ତି ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀକ୍ଷା ଜ୍ୟୋତି ମିଶ୍ର।
ଆମେ ସମସ୍ତେ ଜାଣୁଛେ କି oxygen is our life and ଆମେ ଯଦି ଗଛ ନ ଲଗେଇବା ତେବେ ଆଜିର ଯେଉଁ ପରିସ୍ଥିତି ଅଛି, ଏଥିପାଇଁ ଆମେ ଗଛ ଯେଉଁ ବୃକ୍ଷ କଟିଯାଇଛି ତାକୁ ଆମେ ପୁନରୁଦ୍ଧାର କରିବା। ଏଥିପାଇଁ ସରକାର ମାନେ spending crores of rupees and giving a lot of spaces. ସେଥିପାଇଁ ଆମର ଯେଉଁ forest department, horticulture department, district administration ସମସ୍ତେ ଏ ଯେଉଁ ତତ୍ପରତା ଦେଖେଇଛନ୍ତି, ଆଜି ନୁହଁ, ଆଜି କେତେ ବର୍ଷ ହେଲା, ମାନେ 10, 15, 20 ବର୍ଷ ହେଲା ଆରି ଉପରେ କାର୍ଯ୍ୟ ଚାଲିଛି ଏବଂ ଏଇଟା ହେଉଛି ସକ୍ସେସଫୁଲ୍ ପ୍ରୋଜେକ୍ଟ। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ପ୍ରତ୍ୟେକ ଘରେ ଗୋଟେ ବି ଗଛ ଲାଗିଲା ତେବେ ଆମ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଜଙ୍ଗଲ, ପ୍ରତ୍ୟେକ ମାନେ ସାହିରେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଜଙ୍ଗଲ ସୃଷ୍ଟି ହେବ, ଆମକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିପାରିବ।
ବୃକ୍ଷରୋପଣ ଫଳରେ ପରିବେଶର ପ୍ରଭୂତ ଉନ୍ନତି ଘଟିଥିବା କହନ୍ତି ଝାରସୁଗୁଡ଼ାର ପ୍ରାତଃ ଭ୍ରମଣକାରୀମାନେ।
ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଯେଉଁ ହାଇସ୍କୁଲ ଫିଲ୍ଡରେ ଯାହା ବି ଗଛ ଜଗେଇଥିଲେ, ଯାହା ବି ଗଛ ଜଗେଇଛନ୍ତି, ବହୁତ ବଢ଼ିଆ ହେଇଛି। ମାନେ ମାହୋଲଟାକୁ ବହୁତ ବଢ଼ିଆ କରିଦିଏ। ଏତେ ଖରାରେ ବି ଆମେ ଯାଇକି ଆମେ ୱାକିଂ କରିପାରୁଛୁ, ଖେଳି ପାରୁଛୁ। ଆମ ପାଇଁ ମାନେ ଶରୀର ପାଇଁ ଏକଦମ ବଢ଼ିଆ ଜାଗା କରିଦେଇଛନ୍ତି। ମାନେ ଫରେଷ୍ଟ ଯାହା କରିଛି ମାନେ ଅମୂଲ୍ୟ, ମାନେ ତାକୁ କିଛି ତୁଳନା କରିହେବନି।
ଇଣ୍ଡଷ୍ଟ୍ରିଆଲ ଏରିଆ ଆସିବା ପରେ ଟିକେ ଆମର ପଲ୍ୟୁସନ୍ ହେଇଯିବା ପରେ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କାମ କରିଛନ୍ତି ଏଇଠି କି ମାନେ ହାଇସ୍କୁଲ ଫିଲ୍ଡରେ ଯେଉଁ ଗଛ ଗୁଡ଼ା ଲଗା ହେଇଛି, ତା ଦ୍ୱାରା ସବୁ ଫ୍ୟାମିଲି ମାନେ ଆସିକରି ଏଇଠି ମର୍ଣ୍ଣିଂ ୱାକ୍ କରିକରି ସେମାନେ ଟିକେ ଭଲ ଇଏ ଲାଗୁଛି ସେମାନେ।
ସହରବାସୀଙ୍କ ସାଧାରଣତଃ ଜଙ୍ଗଲ ବିଷୟରେ ଧାରଣା ବହୁତ କମ୍ ଥାଏ। ତେବେ ଏଠାରେ ଝାରସୁଗୁଡ଼ା ସହରବାସୀ ଜଙ୍ଗଲର ପ୍ରତ୍ୟକ୍ଷ ଅନୁଭୂତି ଲାଭ କରିପାରୁଛନ୍ତି। ପଣ୍ଡରୀପଥର ଅଞ୍ଚଳରେ ସୃଷ୍ଟି କରାଯାଇଛି ଏକ ସହରାଞ୍ଚଳ କୃତ୍ରିମ ଜଙ୍ଗଲ। ବୃକ୍ଷରାଜିରେ ପରିପୂର୍ଣ୍ଣ ଏହି କୃତ୍ରିମ ଜଙ୍ଗଲ ଗୋଟିଏ ବାସ୍ତବ ଜଙ୍ଗଲର ଅନୁଭୂତି ପ୍ରଦାନ କରୁଛି। ତେବେ ଏଠାରେ ରହିଛି ବସିବା ପାଇଁ ବେଞ୍ଚ, ବିଶ୍ରାମ ସ୍ଥଳ, ପକ୍ଷୀମାନଙ୍କ ପାଇଁ ଜଳକୁଣ୍ଡ ଏବଂ ସୁଉଚ୍ଚ ୱାଚ୍ ଟାୱାର। 15 ହେକ୍ଟର ପରିମିତ ଏହି ଅଞ୍ଚଳରେ ବହୁ ପରିମାଣରେ ଚାରା ରୋପଣ କରାଯାଇ ଏହି କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିବା କଥା କହନ୍ତି ଝାରସୁଗୁଡ଼ା ବନାଞ୍ଚଳର ଅଧିକାରୀ ରମେଶ ଚନ୍ଦ୍ର ନାଥ।
ପଣ୍ଡରୀପଥର ଗ୍ରାମରେ ଆମେ ଅନେକ ଚାରା ଲଗାଇଅଛୁ, ଯେଉଁଟାକି ଏହା 15 ହେକ୍ଟର ଏରିଆ ବେସିସ୍ରେ ଆମେ ଗଛ ଗୁଡ଼ିକ ଲଗାଇଅଛୁ। ଏହି ଗଛ ଗୁଡ଼ିକରେ ଅନେକ ଗଛ ବଡ଼ ଗ୍ରୋଥ୍ ନେବା ମାଧ୍ୟମରେ ବି ଆସି ଜଙ୍ଗଲର ବହୁତ ଦ୍ରୁତ ଗତିରେ ବଢ଼ି ଚାଲୁଛି। ଏହି ଜଙ୍ଗଲରେ ଆମେ ଜଲ୍ଦି ବଡ଼ ଗ୍ରୋଥ୍ ନେବା ପାଇଁକି ଆମେ ଏଇ ଲୋକାଲ୍ ଗଛ ଯେଉଁଗୁଡ଼ିକ ଭଲ ବଢ଼ିପାରୁଛି ସେଇ ଗଛମାନେ ଲଗାଇଛୁ। ଜାମୁ, ଫାସି, ଆମ୍ବ ଆଉ ଲିମ୍ବ ଆଉ ଆମର ଛତିଆନ, ଏ ବିଭିନ୍ନ ପ୍ରକାର ଗଛ ଆମେ ଏଠି ଲଗାଇଅଛୁ। ଏହି ସ୍କିମ୍ରେ ଆମର DMM ସ୍କିମ୍ରେ କରାଯାଇଅଛି, GMM ସ୍କିମ୍ରେ ବି କରାଯାଇଅଛି, CSବି ଆମେ ସ୍କିମ୍ରେ ଆମ ରେଞ୍ଜରେ ଆମେ କାମ କରିଅଛୁ, ଯେଉଁଟାକି ସହରର ଚତୁଃପାର୍ଶ୍ୱରେ ଆମେ UTP plantation କରୁଛୁ, ଯେଉଁଟାକି ଏହା ଏକ ଇଣ୍ଡଷ୍ଟ୍ରି ଏରିଆ। ସେଥିପାଇଁ ଏଇ UTP କରିବା ଦ୍ୱାରା ଆମର ଲୋକମାନଙ୍କର କିଛି ବହୁତ ସହାୟକ ହେବ।
କୁମୁଡ଼ାପାଲିଠାରେ ପ୍ରତିଷ୍ଠା କରାଯାଇଛି ସ୍ଥାୟୀ ନର୍ସରୀ। ଏଠାରେ ଚାରା ସୃଷ୍ଟିଠାରୁ ଆରମ୍ଭ କରି ବୃକ୍ଷରୋପଣ ଓ ଏହାର ରକ୍ଷଣାବେକ୍ଷଣରେ ନିୟୋଜିତ ହୋଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ସେମାନେ ଏଠାରେ କିଛି ଉପାର୍ଜନ କରିପାରୁଥିବାରୁ ସେମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ୁନାହିଁ।
ଆଗରୁ ବାହାରେ ଯାଇକରି କାମ କରୁଥିଲୁ, ଆଉ ଏବେ ଯେଉଁ ଆମ କୁମୁଡ଼ାପାଲି ଗ୍ରାମରେ ଯେଉଁ ନର୍ସରୀ ଅଛି ଆମ ଦଲଖି ପଞ୍ଚାୟତର, ଏଠାରେ ଆସି ଆମେ ଏବେ ଚାରା କରୁଛୁ ଆଉ କାମ କରି ଜବ୍ କାର୍ଡ଼ ତରଫରୁ ଆମେ ଦୁଇ ପଇସା ଲାଭବାନ ପାଉଛୁ ଆଉ ପରିବାର ଚଲାଉଛୁ। ଆଉ ଏବେ ତ ବହୁତ ଖରା ହେଉଛି, ସେଥିପାଇଁ ସରକାର ଆମ ପାଇଁ ଗୋଟେ ବିଶ୍ରାମ କରିବା ପାଇଁ ଗୋଟେ ମଡ଼ୁଆ କରିଦେଇଛନ୍ତି, ଛାଇ କରିଦେଇଛନ୍ତି। GNRGSରେ କାମ କରି ଦୁଇ ପଇସା କମାଇ କରି ଆମେ ଲାଭବାନ ହେଉଛୁ।
ଝାରସୁଗୁଡ଼ା ସହରାଞ୍ଚଳରେ ମଧ୍ୟ ରାସ୍ତା କଡ଼ରେ ଏବଂ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଅନେକ ପ୍ରକାର ଗଛ ଲଗାଯାଉଛି। ଝାରସୁଗୁଡ଼ାଠାରେ ପ୍ରତିଷ୍ଠା କରାଯାଇଛି ଇକୋ ପାର୍କ। 2 ହେକ୍ଟର ପରିମିତ ଏହି ଅଞ୍ଚଳରେ ହେକ୍ଟର ପିଛା 8000 କରି 52ଟି ପ୍ରଜାତିର ମୋଟ 16,000 ବୃକ୍ଷରୋପଣ କରାଯାଇଛି। ଗୋଟିଏ ପ୍ରାକୃତିକ ଜଙ୍ଗଲ ସୃଷ୍ଟି ପାଇଁ ସାଧାରଣତଃ 200ରୁ 300 ବର୍ଷ ସମୟ ଲାଗିଥାଏ। ଜାପାନର ସୁପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ ଆକିରା ମିୟାୱାକି କମ୍ ସ୍ଥାନରେ କମ୍ ସମୟ ମଧ୍ୟରେ ଜଙ୍ଗଲ ସୃଷ୍ଟି ପାଇଁ ଗବେଷଣା କରି ଏକ ପ୍ରଣାଳୀ ବିକଶିତ କରିଥିଲେ, ଯାହାକୁ ତାଙ୍କରି ନାମାନୁସାରେ ମିୟାୱାକି ପ୍ଲାଣ୍ଟେସନ୍ ମେଥଡ଼ କୁହାଯାଏ। ଏହି ପ୍ରଣାଳୀରେ ପାଖକୁ ପାଖ ଗଛ ଲଗାଇବା ଦ୍ୱାରା ଗଛ କେବଳ ଉର୍ଦ୍ଧ୍ୱରୁ ସୂର୍ଯ୍ୟକିରଣ ପାଇ ଉପର ଆଡ଼କୁ ବଢ଼ିଥାଏ। ଏହି ପ୍ରଣାଳୀ ଅବଲମ୍ବନରେ ମାତ୍ର 20ରୁ 30 ବର୍ଷ ମଧ୍ୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଇପାରେ। ଏଠାରେ ଏହି ପ୍ରଣାଳୀ ଅବଲମ୍ବନ କରାଯାଇଛି। ଏଠାରେ ସୃଷ୍ଟି କରାଯାଇଥିବା ମାନବକୃତ ଜଙ୍ଗଲକୁ ଡକ୍ଟର ଧ୍ରୁବରାଜ ନାୟକଙ୍କ ନାମରେ ନାମିତ କରାଯାଇଛି। ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଅନ୍ୟ ଏକ ବନାଞ୍ଚଳ ହେଉଛି ବ୍ରଜରାଜନଗର ବନାଞ୍ଚଳ। ଏହି ବନାଞ୍ଚଳ ଅଧୀନରେ ଚାନ୍ଦିନୀମାଲଠାରେ ପ୍ରତିଷ୍ଠା କରାଯାଇଛି ମେଗା ନର୍ସରୀ। ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ବିଭିନ୍ନ ଉପକାରୀ ବୃକ୍ଷର ଚାରା ସୃଷ୍ଟି କରାଯାଉଛି। ଏଥିପାଇଁ ଏଠାରେ ବ୍ୟବହାର କରାଯାଉଛି ସ୍ପ୍ରିଙ୍କଲର ଏବଂ ବୁନ୍ଦା ଜଳସେଚନ ପ୍ରଣାଳୀ ବା ଡ୍ରିପ୍ ଇରିଗେସନ୍ ସିଷ୍ଟମ। ଏହି ନର୍ସରୀ ପ୍ରତିଷ୍ଠା ହେବା ଫଳରେ ସ୍ଥାନୀୟ ମହିଳାମାନେ ଏଥିରେ କାମ କରି ନିଜର ଜୀବିକା ଉପାର୍ଜନ କରିପାରୁଛନ୍ତି।
ଚଲନିମାରେ ଆମର ଗଛ ବୃକ୍ଷ ସବୁ ଜଗାଉଛୁଁ, ଆମେ ପାଣି ଦଉଛୁଁ। ଗଛ ଯାଉଛି ବାହାରକେ, ବାହାରେ ଫେର ଜଗା ଜଗି କରୁଛନ୍ତି ସଭେ। ଆରୁ ପ୍ରତିପାଳନ କରିକିରି ଲଟା କଚରା ସବୁ କରିକିରି ପାଣି କାଞ୍ଜି ସବୁ ଦଉଛୁଁ। ବାହାରକେ ଯାଉଛି, ଦୁଇ ପଇସା ଆମେ ପରିପୋଷଣ ପାଉଛୁଁ ଏଥି।
ଏଠାରେ ଜୈବ ବର୍ଜ୍ୟବସ୍ତୁରୁ ଜିଆ ଖତ ପ୍ରସ୍ତୁତ କରାଯାଉଛି, ଯାହା ସ୍ଥାନୀୟ ଚାଷୀମାନଙ୍କର ଅନେକ ଉପକାର କରୁଛି। ବେଲପାହାଡ଼ ବନାଞ୍ଚଳରେ ରହିଛି ରାଜ୍ୟର ଅନେକ କୋଇଲା ଖଣି। ଏଠାକାର ଅନ୍ୟ ଏକ ପ୍ରମୁଖ ସମସ୍ୟା ହେଲା ଖଣିରୁ ବାହାରୁଥିବା ବର୍ଜ୍ୟ ପଦାର୍ଥ। ପର୍ବତ ସମ ଏହି ବର୍ଜ୍ୟ ପଦାର୍ଥ ପରିବେଶ ପ୍ରଦୂଷଣ ପାଇଁ ବହୁ ମାତ୍ରାରେ ଦାୟୀ ହେଉଥିଲା। କିନ୍ତୁ ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ବିପରୀତ। ଘାସ ସୁଦ୍ଧା ଉଠୁନଥିବା ଏହି ଅଞ୍ଚଳରେ ପ୍ରାୟ 5000 ବୃକ୍ଷରୋପଣ କରାଯାଇ ଏହି ଅଞ୍ଚଳକୁ କରାଯାଇପାରିଛି ସବୁଜ ସରସ। ନିୟମିତ ଟ୍ୟାଙ୍କର ମାଧ୍ୟମରେ ଏଠାରେ ଜଳସିଞ୍ଚନ କରାଯାଉଛି। ଏହି ବୃକ୍ଷଗୁଡ଼ିକ ମଧ୍ୟରେ ରହିଛି ଆମ୍ବ, ପଣସ, ନିମ୍ବ, ମହାନିମ୍ବ, କରଞ୍ଜ, ଚାକୁଣ୍ଡା, ଗମ୍ଭାରୀ, କଇଁଥ, ଖଇର, ବର ଏବଂ ଅଶ୍ୱତ୍ଥ ଗଛ। କୋଲାବିରା ବନାଞ୍ଚଳରେ ଜଙ୍ଗଲର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ବନ ସୁରକ୍ଷା ସମିତିର ସଭ୍ୟମାନେ। ବନ ବିଭାଗ ଅଧିକାରୀମାନେ ନିୟମିତ ଭାବେ ବନ ସୁରକ୍ଷା ସମିତିର ବୈଠକ ଡାକି ସଭ୍ୟମାନଙ୍କଠାରୁ ମତାମତ ସଂଗ୍ରହ, ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ ବନ ସୁରକ୍ଷା ପାଇଁ ସେମାନଙ୍କୁ ବିଭିନ୍ନ ନିର୍ଦ୍ଦେଶ ଦେଇଥାନ୍ତି। ଏହି ବନ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଅଧିବାସୀ ସେମାନଙ୍କ ଜୀବିକା ଉପାର୍ଜନର ସାଧନ ମଧ୍ୟ ପାଇପାରିଛନ୍ତି।
ଆମର ଯେଉଁ ଗୋଟିଏ VSS ଘରଟିଏ ହୋଇଛି ଆମ ଗାଁରେ, ଆମେ ସଭା ସମିତି କରୁଛୁ, ବିଭିନ୍ନ ପ୍ରକାର ଆମର ଜଙ୍ଗଲ ବାବଦରେ ବୈଠକ କରୁଛୁ।
ନିକଟବର୍ତ୍ତୀ ଅନ୍ୟ ଏକ ବନଖଣ୍ଡ ହେଲା ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ। ଜୈବ ବିବିଧତା ଭରା ଏହି ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ।
352 ସ୍କୋୟାର କିଲୋମିଟର ଜୀବଜନ୍ତୁରେ ଭରପୁର ଡେବ୍ରିଗଡ଼ ସାଙ୍ଚୁରୀ ହୀରାକୁଦ ଡିଭିଜନ ଅଣ୍ଡରରେ ଆସୁଛି। ଏହି ସାଙ୍ଚୁରୀରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଦେଖାଯାଆନ୍ତି। ବହୁ ପ୍ରଜାତିର ବିଦେଶୀ ପକ୍ଷୀ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରତ୍ୟେକ ବର୍ଷ ଶୀତଦିନେ ଆସନ୍ତି। ମୁଖ୍ୟତଃ ଏଠି ବହୁ ସଂଖ୍ୟାରେ ଇଣ୍ଡିଆନ୍ ଗର୍ ବା ଗୟଳ ଦିଶନ୍ତି। ସାଙ୍ଚୁରୀ ସାରା ଆମେ କହିପାରିବା ବିଭିନ୍ନ ଜାଗାରେ ଗୟଳଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ସାଙ୍ଚୁରୀରେ ଏତେ ହେଲ୍ଦି ପପୁଲେସନର ଜୀବଜନ୍ତୁ ରହିବାର କାରଣ ବର୍ଷ ସାରା ସାଙ୍ଚୁରୀକୁ ପାଣି ଯୋଗାଉଥିବା ହୀରାକୁଦ ଜଳଭଣ୍ଡାର ଏବଂ ତା ଭିତରେ ଥିବା 6ଟି ଗାଁ ଅଲରେଡ଼ି ଆମେ ବିସ୍ଥାପିତ କରିସାରିଛୁ। 3-4 ବର୍ଷ ତଳେ ଦେବ୍ରିଗଡ଼ ଏବଂ ଝଗଡ଼ା ବେହେରା ନାମକ ଦୁଇଟି ଗାଁ ସିଫ୍ଟ କରାଯାଇଥିଲା, ସାଙ୍ଚୁରୀ ଭିତରୁ ବାହାରକୁ ଉଠା ହେଇଥିଲା। ଚଳିତ ବର୍ଷ ଚାରି ଗୋଟି ଗାଁ, କୁରୁମକେଲ, ରେଙ୍ଗାଲି, ଭୁତଲି ଏବଂ ଲାମ୍ବିପଲ୍ଲୀ, ଚାରିଟି ଗାଁର 400 ପରିବାର ବର୍ତ୍ତମାନ ଏଇ 6 ମାସ ତଳେ ଆମେମାନେ ସାଙ୍ଚୁରୀ ବାହାରକୁ ସିଫ୍ଟ କରିସାରିଛୁ। ତ ବର୍ତ୍ତମାନ ସାଙ୍ଚୁରୀ ଭିତରେ ଆଉ ଗାଁ ନାହିଁ କିମ୍ବା ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟର ଆଉ ପ୍ରୋବ୍ଲେମ୍ସ ନାହିଁ। ଜୀବଜନ୍ତୁମାନେ ସୁରକ୍ଷିତ ଭାବରେ ତାଙ୍କ ଅଞ୍ଚଳରେ ଭଲ ଭାବରେ ରହୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆମର। ଖରାଦିନେ ପାଣିର ଅଭାବ ସାଙ୍ଚୁରୀ ଭିତରେ ଦୂର କରିବା ପାଇଁ ସବୁ ପ୍ରକାରର ନଦୀ ନାଳ ଯାହା ସବୁ ସାଙ୍ଚୁରୀ ଭିତରେ ଦେଇ ଯାଇଛି, ତାକୁ ଚେକ୍ ଡ୍ୟାମ୍ ଦ୍ୱାରା ବନ୍ଧ ବନ୍ଧାଯାଇଛି। ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ ଏବଂ କଂକ୍ରିଟରେ ମଧ୍ୟ ଚେକ୍ ଡ୍ୟାମ୍ କରାହେଇଛି, ଯାହାଦ୍ୱାରା ପାଣି ବିଭିନ୍ନ ଜାଗାରେ ସାଙ୍ଚୁରୀରେ ଦେଖାଯାଉଛି ଏବଂ ଜୀବଜନ୍ତୁମାନେ ତାକୁ ଖରାଦିନେ ମଧ୍ୟ ପାଇପାରୁଛନ୍ତି। ଇଭିନ୍ ମେ ମାସରେ ମଧ୍ୟ ସାଙ୍ଚୁରୀରେ ପାଣିର ଅଭାବ ରହୁନାହିଁ। ଏହା ବ୍ୟତୀତ ବିଭିନ୍ନ ଜାଗାରେ ଛୋଟ ଛୋଟ ୱାଟର ବଡ଼ିଜ୍ ମଧ୍ୟ କ୍ରିଏଟ୍ କରାହେଇଛି, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ମଧ୍ୟ କରାଯାଇଛି ଏବଂ ହୀରାକୁଦ ରିଜର୍ଭର ଏକ ମେନ୍ ସୋର୍ସ ପାଣିର ଖରାଦିନେ ଜୀବଜନ୍ତୁଙ୍କ ପାଇଁ ରହୁଛି। ବିଭିନ୍ନ ସ୍ଥାନରେ ଆମେ ମିଡୋ ସବୁ ଡେଭଲପ୍ କରିଛୁ, ମାନେ ଗ୍ରାସଲ୍ୟାଣ୍ଡସ୍, ଯେଉଁଠି ବହୁ ସଂଖ୍ୟାରେ ଆମେ ଜନ୍ତୁ ଏନି ଟାଇମ୍ ଦିନରେ ଗ୍ରାସଲ୍ୟାଣ୍ଡରେ ସୁରକ୍ଷିତ ଭାବରେ ବିଚରଣ କରନ୍ତି। ନୀଳଗାଈ ମଧ୍ୟ ସମ୍ବର ଏବଂ ଚିତଲଙ୍କ ସହିତ ଗ୍ରାସଲ୍ୟାଣ୍ଡରେ ବିଚରଣ କରିବାର ଆମେ ଦେଖୁ। Meadow management and meadow development ଆମର ପ୍ରତ୍ୟେକ ବର୍ଷ ଗୋଟେ ରେଗୁଲାର କରିକୁଲମ୍ ଭଳିଆ ସାଙ୍ଚୁରୀରେ କରାଯାଏ ଏବଂ ବିଭିନ୍ନ ସ୍ଥାନରେ ଜନ୍ତୁମାନଙ୍କର ଲୁଣର ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ସଲ୍ଟ ଲିକ୍ସ ମାନ ତିଆରି କରାଯାଇଛି ଏବଂ ତାକୁ ରେଗୁଲାରଲି ମେଣ୍ଟେନ୍ ମଧ୍ୟ କରାଯାଉଛି। ଏବଂ ଏଇସବୁ ପ୍ରକ୍ରିୟା ଦ୍ୱାରା ଆମେ ଜୀବଜନ୍ତୁଙ୍କର ବର୍ଷ ସାରାରେ ତାଙ୍କର ଖାଦ୍ୟ ଏବଂ ପାଣିର ଆବଶ୍ୟକତାକୁ ଦୂର କରୁଛୁ। ଗାଁ ଗୁଡ଼ିକ ସିଫ୍ଟ କରିଯିବା ଦ୍ୱାରା ଗାଁ ଲୋକଙ୍କୁ ମଧ୍ୟ ସବୁ ପ୍ରକାରର ସାହାଯ୍ୟ ସୁବିଧା ସରକାରଙ୍କର ସେମାନେ ପାଇପାରିଲେ। ଆଗରୁ ଇଲେକ୍ଟ୍ରିକ୍ ଲାଇନ୍, ରାସ୍ତା, ହେଲ୍ଥ, ଏଜୁକେସନ୍ କିଛିର ସୁବିଧା ପାଉନଥିଲେ, କିନ୍ତୁ ରିଲୋକେସନ୍ ଦ୍ୱାରା ସେମାନେ ମଧ୍ୟ ସେସବୁ ସୁବିଧା ପାଇଲେ ଏବଂ ଜନ୍ତୁମାନେ ମଧ୍ୟ ବ୍ରିଡ୍ କରିବା ପାଇଁ ଅଧିକା ଜାଗା ପାଇଲେ। ନିର୍ଭୟରେ ସେମାନେ ସଂରକ୍ଷାଞ୍ଚଳରେ ବର୍ତ୍ତମାନ ରହିପାରୁଛନ୍ତି ଏବଂ ଆମେ ଆଶା କରିବା ଦେବ୍ରିଗଡ଼ ଆଗାମୀ ବର୍ଷମାନଙ୍କରେ ଜନ୍ତୁମାନଙ୍କ ପାଇଁ ଏକ ଆହୁରି ଭଲ ହ୍ୟାବିଟେଟ୍ ଆକାରରେ ବାହାରିବ।
ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ରହିଛି ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏଠାରେ ଚିତାବାଘ, ବାର୍ହା, ହରିଣ, ସମ୍ବର, ନୀଳଗାଈ, ଚୌସିଙ୍ଗା, ଭାଲୁ, ମୟୂର, ବିଭିନ୍ନ ପ୍ରକାର ପକ୍ଷୀ ଓ ସରୀସୃପ ଭଳି ବନ୍ୟଜନ୍ତୁ ଦେଖାଯାଆନ୍ତି। ଏହି ଅଞ୍ଚଳରେ ବିଶେଷ ଭାବେ ଦେଖାଯାଉଥିବା ବନ୍ୟଜନ୍ତୁ ହେଉଛି ଗୟଳ। ଏହି ଅଭୟାରଣ୍ୟ ହେଉଛି ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷକ ସ୍ଥଳ। ଆରାମଦାୟକ ରହଣି, ଖାଦ୍ୟପେୟର ସୁବ୍ୟବସ୍ଥା ସହ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ପ୍ରତ୍ୟକ୍ଷ ଅନୁଭୂତି ନିମିତ୍ତ ଏଠାରେ ବିଶେଷ ଧରଣର ଗାଡ଼ି ଉପଲବ୍ଧ। ପର୍ଯ୍ୟଟକ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରି କହନ୍ତି,
ଜଙ୍ଗଲ ବିଭାଗର ଯେଉଁ ଷ୍ଟେପ୍ ନିଆହେଇଛି କି ଆମେ ଆସିକି ଦେଖିପାରିବୁ, ଏଇଟା ଖୁବ୍ ଭଲ। ଆଉ କାଫି ସାରା ପଶୁ ତ ଦେଖି ସାରିଲୁଣି, ପଶୁ ପକ୍ଷୀ। ଆହୁରି ବି ଆଶା ଅଛି କି ଆହୁରି କିଛି ଦେଖିପାରୁ।
कि हम लोग नेचुरली आके वाइल्ड लाइफ को एकदम पास से फील करें।
ପର୍ଯ୍ୟଟକମାନଙ୍କ ପାଇଁ ସାଇକେଲ ଚାଳନା ଓ ନୌବିହାର ଏଠାକାର ଏକ ପ୍ରମୁଖ ଆକର୍ଷଣ।
मैं बॉम्बे से आया हूँ और यहाँ देबरीगढ़ वाइल्ड लाइफ सेंचुरी के अंदर जो रहने का और सब मनोरंजन और उसके साथ एक्टिविटीज़ जो इन लोगों ने करवाया है, वो बहुत बेहतरीन है। बहुत सारे वाइल्ड लाइफ सेंचुरी अपने देश के अंदर, मगर और मैंने बहुत में गया भी हूँ, मगर ये जो एक्सपीरियंस था यहाँ देबरीगढ़ का, it was amazing, मज़ा आया।
ଇକୋ ଗାଇଡ୍ ସାଜି ରୋଜଗାର ପାଇଛନ୍ତି ସ୍ଥାନୀୟ କିଛି ଯୁବକ। ସେମାନେ ଏହି ଅଞ୍ଚଳ ବିଷୟରେ ପର୍ଯ୍ୟଟକମାନଙ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି।
ଆମକୁ ୱାଇଲ୍ଡ ଲାଇଫ୍ ବିଷୟରେ 3 ମାସ ଟ୍ରେନିଂ ଦିଆଗଲା। ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ଦିଆଗଲା। କ୍ୟାମ୍ପିଂ ବି ଆମେ କରିଥିଲୁ। ତାପରେ ଏଠି ଆସି ଆମେ ଆମର ଡ୍ୟୁଟି କରୁଛୁ। ମାନେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଆମେ ବୁଝେଇକି ସେଞ୍ଚୁରୀ ଭିତରକୁ ନେଉଛୁ।
ମାନେ ଆମେ ଯେଉଁଟା ଜାଣିଛୁ, ସେଇଟା ତାଙ୍କୁ ଆମେ କହୁଛୁ। ଏଟା ଏତିକି ହେବା ଦ୍ୱାରା ଆମର ଏଠି ଫରେଷ୍ଟ ଡିପାର୍ଟମେଣ୍ଟରେ କିଛି ଆମକୁ ଏନଗେଜ୍ ହେଇପାରିଲୁ ଆମେ।
ଏକଦା ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏହି ଅଞ୍ଚଳରେ ରହି ଇଂରେଜ ବିରୁଦ୍ଧରେ ଲଢ଼ୁଥିଲେ। ତାଙ୍କରି ସ୍ମୃତି ବହନ କରୁଛି ତାଙ୍କର ଏହି ପ୍ରତିମୂର୍ତ୍ତି। ନିକଟରେ ରହିଛି ବ୍ୟାଟ୍ ଆଇଲ୍ୟାଣ୍ଡ, ଯେଉଁଠି ବହୁ ସଂଖ୍ୟକ ବାଦୁଡ଼ି ବାସ କରନ୍ତି। ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଗଠନ କରୁଥିବା ଅନ୍ୟ ଏକ ବନାଞ୍ଚଳ ହେଲା ଲଖନପୁର। ଏଠାରେ ବନ୍ୟଜନ୍ତୁଙ୍କ ଶାନ୍ତିପୂର୍ଣ୍ଣ ନିବାସ ସ୍ଥାନ, ସେମାନଙ୍କ ଖାଦ୍ୟ ପାଇଁ ଫଳଯୁକ୍ତ ବୃକ୍ଷ, ଘାସ ପଡ଼ିଆ, ଲବଣସ୍ତୂପ ବା ସଲ୍ଟ ଲେକ୍ ଓ ଜଳାଶୟ ନିର୍ମାଣ କରାଯାଇଛି। ସୌରଶକ୍ତି ସାହାଯ୍ୟରେ ସ୍ପ୍ରିଙ୍କଲର ମାଧ୍ୟମରେ ଏଠାରେ ଜଳସିଞ୍ଚନ ବ୍ୟବସ୍ଥା କରାଯାଉଛି। ବନ୍ୟଜନ୍ତୁଙ୍କ ସୁରକ୍ଷିତ ନିବାସ ପାଇଁ ଏଠାରେ ଥିବା ପ୍ରାୟ 3ଟି ଗ୍ରାମଗୁଡ଼ିକର ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଛି। ନୂଆ ବାସସ୍ଥାନ, କ୍ଷତିପୂରଣ ଅର୍ଥରାଶି ଓ ଜୀବନଧାରଣର ମୌଳିକ ସୁବିଧା ସୁଯୋଗ ପାଇ ଗ୍ରାମବାସୀମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି।
ସରକାରର ଯେନ୍ ଏଇଟା ପୁନର୍ବାସ ଯୋଜନା ହେଲା, ଆମେ ନୂଆ କୁରୁମକେଲକେ ଆସିଛୁଁ। ଇନ ଗମନାଗମନର ସୁବିଧା ଅଛି, ଡାକ୍ତର ପତରର ସୁବିଧା ଅଛି, ଛୁଆ ଭବିଷ୍ୟତକେ ପାଠ ଟିକେ ପଢ଼ି ପାରବାର ବି ଆଶା ଅଛି। ଆଉ କଲୋନୀରେ ଲାଇନ୍ ଲାଗିଛେ, ପାନିର ସବୁ କିଛି ବ୍ୟବସ୍ଥା ହେଇଛେ। ସେନର୍ଥୁ ଇ ସୁବିଧା ମାନେ ଅଧିକ ପାଇପାରୁଛୁ। ସରକାର ଯୋଜନାରେ 15 ଲକ୍ଷ ଟଙ୍କା ବି ପାଇଛୁ, 10 ଡିସମିଲ ଜମି ଆଉ ଗୋଟେ ବିଜୁ ପକ୍କା ଘର, ଆଉ ଫେର ବନ୍ଦ କୋଟାର ବି ସୁବିଧା ସରକାର ଆମକୁ ଦଉଛନ୍।
ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ରାତ୍ରି ସମୟରେ ମଧ୍ୟ ସଜାଗ ରହୁଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ। ସମ୍ବଲପୁରଠାରେ ରହିଛି ଗୋଟିଏ ଛୋଟ ପ୍ରାଣୀ ଉଦ୍ୟାନ। ଏଠାରେ ଅଛନ୍ତି ଅନେକ ପ୍ରଜାତିର ପ୍ରାଣୀ। ଜୈବ ବିବିଧତାକୁ ନିଜ କୋଳରେ ଧରି ରଖିଛି ଝାରସୁଗୁଡ଼ା ଓ ହୀରାକୁଦ ବନଖଣ୍ଡ। ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବିକାଶରେ ଏହାର ଯୋଗଦାନ ଅତୁଳନୀୟ।